ମାସରେ ପୁଣି ବାତ୍ୟା ଚର୍ଚ୍ଚା। ମୌସୁମୀ ଆଗମନ ସହିତ ବାତ୍ୟାକୁ ନେଇ ବଢ଼ିଛି ଚର୍ଚ୍ଚା। ମେ ଶେଷ ସପ୍ତାହରେ ବାତ୍ୟା ସୃଷ୍ଟି ହେବା ପରେ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ପ୍ରଭାବ ପକାଇବା ନେଇ ବାଂଲାଦେଶୀ ବୈଜ୍ଞାନିକ ମୁସ୍ତଫା ଆକଳନ କରିଛନ୍ତି। ହେଲେ ଭାରତୀୟ ପାଣିପାଗ ବିଭାଗ କେନ୍ଦ୍ର ଏହାକୁ ଖଣ୍ଡନ କରିଛି। ଆଇଏମ୍ଡି ଅନୁଯାୟୀ ଏବେ ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଅପର ଏୟାର ସର୍କୁଲେସନ ରହିଛି। ହେଲେ ଏହା ଘନୀଭୂତ ହେବା ନେଇ କୌଣସି ସୂଚନା ଆଇଏମ୍ଡି ଦେଇନାହିଁ। ପୂର୍ବରୁ ମେ ମାସରେ ଅମ୍ଫାନ ଓ ଫନି ଭଳି ବାତ୍ୟା ରାଜ୍ୟରେ ବ୍ୟାପକ କ୍ଷୟକ୍ଷତି କରିଛି। ଏତିକିବେଳେ ବାଂଲାଦେଶୀ ପାଣିପାଗ ବିଜ୍ଞାନୀ ମୁସ୍ତଫା କମାଲ ପଲାସାଙ୍କ ଏକ ଫେସବୁକ୍ ପୋଷ୍ଟ ରାଜ୍ୟବାସୀଙ୍କ ଛାତିରେ ଛନକା ଭରିଛି। ବାଂଲାଦେଶୀ ପାଣିପାଗ ବିଜ୍ଞାନୀ ମୁସ୍ତଫାଙ୍କ ଆକଳନ ଅନୁସାରେ ମେ 16ରୁ 18 ମଧ୍ୟରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିଝଡ଼। ପରେ ଏହା ଘନୀଭୂତ ହୋଇ ମେ 23ରୁ 28 ମଧ୍ୟରେ ବାତ୍ୟାର ରୂପ ନେବ। ଏପରିକି ମେ 24ରୁ 26 ମଧ୍ୟରେ ଓଡ଼ିଶା ଉପକୂଳରେ ସ୍ଥଳଭାଗ ଛୁଇଁପାରେ କିମ୍ବା ବାଂଲାଦେଶର ଛୋଟ ଗ୍ରାମ ଉପକୂଳରେ ଲ୍ୟାଣ୍ଡଫଲ୍ ନେଇ ପୂର୍ବାନୁମାନ। ବାତ୍ୟା ହେଲେ ଏହାର ନାଁ ଶକ୍ତି ରହିବ ଏବଂ ଶ୍ରୀଲଙ୍କା ଏହାର ନାମକରଣ କରିଛି। ବାଂଲାଦେଶୀ ପାଣିପାଗ ବିଜ୍ଞାନୀଙ୍କ ଆକଳନ ଅନୁଯାୟୀ ମେ 16ରୁ 22 ମଧ୍ୟରେ ଘୂର୍ଣ୍ଣିବଳୟ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ପରେ ମେ 24ରୁ 28 ମଧ୍ୟରେ ବାତ୍ୟାର ରୂପ ନେଇ ପଶ୍ଚିମବଙ୍ଗ କିମ୍ବା ଓଡ଼ିଶା ଉପକୂଳ ମୁହାଁ ହେବ। ପରେ ମେ 24ରୁ 28 ମଧ୍ୟରେ ବାତ୍ୟାର ରୂପ ନେଇ ପଶ୍ଚିମବଙ୍ଗ କିମ୍ବା ଓଡ଼ିଶା ଉପକୂଳ ମୁହାଁ ହେବ। ଯଦି ବାତ୍ୟା ହୁଏ, ତେବେ ଏହାର ନାଁ ଶକ୍ତି ରହିବ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଗତକାଲି ଦକ୍ଷିଣ ଆଣ୍ଡାମାନରେ ପ୍ରବେଶ କରିଛି ମୌସୁମୀ। କ୍ରମଶଃ ଏହା ଆଗକୁ ଅଗ୍ରସର ହେଉଛି। ଏବେ ସୁଦ୍ଧା ବାତ୍ୟା ନେଇ କୌଣସି ସୂଚନା ଆଇଏମ୍ଡି ପକ୍ଷରୁ ଦିଆଯାଇନାହିଁ। ସେପଟେ ରାଜ୍ୟରେ ଆଜି ଦିନର ତାପମାତ୍ରା ପୂର୍ବ ଅପେକ୍ଷା କମ୍ ରହିଥିବା ବେଳେ ଗୁଳୁଗୁଳି ଅଣାୟତ୍ତ କରୁଛି। ପୂର୍ବ ଉତ୍ତରପ୍ରଦେଶ ଓ ସଂଲଗ୍ନ ବିହାର ଉପରେ ଏକ ଘୂର୍ଣ୍ଣିବଳୟ ରହିଛି। ଏହାସହ ଛତିଶଗଡ଼ ଓ ଦକ୍ଷିଣ ଓଡ଼ିଶା ମଧ୍ୟ ଦେଇ ଏକ ନିମ୍ନ ଚାପ ରେଖା ଲମ୍ବିଛି, ଯାହାର ପ୍ରଭାବରେ ରାଜ୍ୟରେ କୋହଲା ପାଗ ସାଙ୍ଗକୁ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ମାତ୍ରା ବୃଦ୍ଧି ପାଇଛି। ଆସନ୍ତା 24 ଘଣ୍ଟାରେ ନୂଆପଡ଼ା, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଞ୍ଜାମ ଓ ଗଜପତି ଜିଲ୍ଲାରେ ପ୍ରବଳ ଝଡ଼ ପବନ ବର୍ଷା ନେଇ ପାଣିପାଗ ବିଭାଗ ଅରେଞ୍ଜ ଆଲର୍ଟ ଜାରି କରିଛି। ଏହା ସହିତ ଦକ୍ଷିଣ ଓ ଉତ୍ତର ଓଡ଼ିଶାରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ। ଏହାର ପ୍ରଭାବରେ ଦିନର ତାପମାତ୍ରା ଆସନ୍ତା ଏକ ସପ୍ତାହ ଯାଏଁ ବୃଦ୍ଧି ପାଇବ ନାହିଁ। Bureau report, Odisha connect.